Good evening, friends. Hope all are doing well. ଆଉ ଏବେ ତ କେମିତି ଗରମ ହେଲାଣି ଜାଣିଛନ୍ତି। ମେ ମାସ ଲାଷ୍ଟ ହେବାକୁ ଆସିଲାଣି, ଗରମର ମାତ୍ରା ବହୁତ ବଢ଼ି ବଢ଼ି ଗଲାଣି। ତ ମୋର ୱାକିଂ କରିବାର ଅଭ୍ୟାସ ଅଛି। ଏତେ ଗରମରେ ମର୍ଣ୍ଣିଂରେ ଆସି ହେଉନି। ୟାର୍ଲି ମର୍ଣ୍ଣିଂରେ ଉଠିକି ଆସିଲେ ହୁଅନ୍ତା, କିନ୍ତୁ ମୋର ବାର୍ଡ଼ମାନେ ଅଛନ୍ତି, ତାଙ୍କ ସେବା, ସେଥିପାଇଁ ମୁଁ ୟାର୍ଲି ମର୍ଣ୍ଣିଂରୁ ଆସିପାରୁନି। ସେଥିପାଇଁ ଇଭିନିଂ ଟାଇମ୍ରେ ଏବେ ୱାକ୍ କରିବାକୁ ପଳେଇ ଆସିଛି। ତ ଇଭିନିଂ ଟାଇମ୍ରେ ଟିକେ ହାୱା ଭଲ, ଥଣ୍ଡା ଥଣ୍ଡା ଲାଗୁଛି ବି, ତ ବଢ଼ିଆ ଲାଗୁଛି ପାର୍କରେ ୱାକ୍ କରିବାକୁ। ଏବେ ହେଇ ରୋଷେଇ ଘରେ ପହଞ୍ଚିଗଲି, ରୋଷେଇ କରିବା। ଇଭିନିଂ ଟାଇମ୍ରେ ମୁଁ ଉପର ରୋଷେଇ ଘରେ ରୋଷେଇ କରେନି କେବେ କେମିତି। ଏଇଠି ଖାଲି ଲଞ୍ଚ ତିଆରି ହୁଏ। ଇଭିନିଂରେ ଆମର ତଳେ ଦୁଇଟା ରୋଷେଇ ଘର। ତ ଏବେ ରୋଷେଇ ଘରେ ପହଞ୍ଚିଗଲି, ରୋଷେଇ କରିବା। କ'ଣ କରିବା ଆଜି? ଆଜି ଟିକେ ଚିକେନ୍ କରିବା। ମୋ ପୁଅର ମୋର ଆମେ ଖାଇବୁ। ଝିଅ ଆଉ ବାବୁ ତ ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ଏଗ୍ ତରକାରୀ କରିବି, ରୁଟି କରିବି, ଆଉ ଆମର ଟିକେ ଚିକେନ୍ କରିବି। ତ ମୁଁ ଏଇ ରୋଷେଇ ଘରେ ପହଞ୍ଚିଗଲି। ଆଉ ଏବେ ଟିକେ ବର୍ଷା ହେଇଯାଇକି ବନ୍ଧୁମାନେ, ପାଗଟା ଟିକେ ଥଣ୍ଡା ଅଛି। ତ ଥଣ୍ଡା ପାଗରେ ଟିକେ ଗରମ ଗରମ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଗୋଟେ କଥା ବନ୍ଧୁମାନେ, ମୁଁ ତ ଏବେ ଇଭିନିଂ ୱାକ୍ କରିକି ଆସିଲି, ଆପଣମାନଙ୍କୁ ଦେଖେଇଲି। ତ ଏବେ ବହୁତ ଗରମର ମାତ୍ରା ବଢ଼ୁଛି ବୋଲି ମୁଁ ଇଭିନିଂ ଟାଇମ୍ରେ ୱାକ୍ ଯାଉଛି, ମର୍ଣ୍ଣିଂରେ ଯାଇ ହେଉନି। ଯଦି ୟାର୍ଲି ମର୍ଣ୍ଣିଂରେ ଉଠନ୍ତି ତ ଯାଇପାରନ୍ତି, ତ ବାର୍ଡ଼ମାନଙ୍କର ସେବା, ସେଥିପାଇଁ ମୁଁ ଯାଇପାରୁନି। ଇଭିନିଂରେ ଯାଇକି ଫେରିଲି। ଆଉ ପାଣି ବୋତଲଟା ସାଙ୍ଗରେ ନେଇଥିଲି। ଏବେ ପ୍ରଚୁର ଗରମ ହେଉଛି। ଆପଣମାନେ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ପାଣି ବୋତଲଟା ନିହାତି ନିଜ ସାଙ୍ଗରେ ନେଇଥିବେ, ଚଷମା ନେଇଥିବେ, ଛତା ବ୍ୟବହାର କରୁଥିବେ। ଏମିତି ଗରମରୁ ରକ୍ଷା ପାଇଁ ସାମାନ୍ୟ କିଛି ଜିନିଷ ଆପଣ ବ୍ୟବହାର କଲେ ନିଜେ ସୁରକ୍ଷିତ ରହିପାରିବେ। କେଉଁଠି ମୁଣ୍ଡଟା ବୁଲେଇ ଦେବ, ତଣ୍ଟି ଶୁଖିଯିବ, ବଟଲଟା ପାଖରେ ଥିଲେ ଘୋଟେ ପାଣି ପିଇ ଦେଇପାରିବେ। ଛତାଟା ଥିଲେ ଛତାଟା ଫୁଟେଇ ଛାଇ ଟିକେ ପାଇପାରିବେ। ଆଉ ଚଷମାଟା ଥିଲେ ଟିକେ ମାଇଣ୍ଡଟା କୁଲ୍ କୁଲ୍ ଲାଗିବ, ଖରାର ତାପଟା ଜଣାପଡ଼ିବନି। ଏମିତି ସାଧାରଣ କେତେଟା ଜିନିଷ ବ୍ୟବହାର କରନ୍ତୁ, ଯାହାଫଳରେ କି ଖରାରୁ ଆପଣମାନେ ସୁରକ୍ଷା ପାଇପାରିବେ। ଆଉ ପଖାଳ ଖାଆନ୍ତୁ, ଦହି ଖାଆନ୍ତୁ, ଲସି ଖାଆନ୍ତୁ, ଏମିତି ପାନୀୟ ଜିନିଷ ଘରେ ବନେଇ ଖାଆନ୍ତୁ, ସରବତ ପିଅନ୍ତୁ। ଏମିତି ହେଲେ ଆମେ ଗରମରୁ ରକ୍ଷା ପାଇପାରିବା ଆଉ ଆମ ମାଇଣ୍ଡ, ମନ, ଦେହ, ତନ ମନ ସବୁ କୁଲ୍ କୁଲ୍ ରହିବ। ଆଉ ଗରମରେ ବିଶେଷ କରି ସୂତି କଟନ୍ ବସ୍ତ୍ର ବ୍ୟବହାର କରନ୍ତୁ, ଲାଇଲନ୍ ବ୍ୟବହାର କରିବେନି। ମୁଁ କାହିଁ କହୁଛି ବନ୍ଧୁମାନେ, ଏଇ ନାଇଟିଟା ମୋର ଦେଖନ୍ତୁ, ଏଇଟା ମୋର ବହୁତ ସଫ୍ଟ କଟନ୍ ଗୋଟେ ନାଇଟି। ଆର ରେଟ୍ ଟିକେ ଅଧିକା, ଏଇଟା 900 ପଡ଼ିଥିଲା। ତ ଗତ ବର୍ଷ ମୁଁ କିଣିଥିଲି, 1200 ଟଙ୍କା ଥିଲା ଆର ରେଟ୍, ଡିସକାଉଣ୍ଟ ହେଇକିନା 900 ପଡ଼ିଥିଲା। ମୁଁ ଦୁଇଟା ଆଣିଥିଲି। ଏତେ ମୋତେ ଗୋଟେ ଏଇ କଲର୍ ଆଉ ଗୋଟେ ମେରୁନ୍ କଲର୍, ଏଇଟା ବ୍ଲୁ ମେରୁନ୍। ତ ଏତେ ସଫ୍ଟ ଆଉ କଲର୍ଟା ଏତେ ବଢ଼ିଆ, ଟିକେ ବି କଲର୍ ଆର ଯିବାର ନାହିଁ। କେତେ ଗାଢ଼ା କଲର୍ ଆଉ କେତେ ସଫ୍ଟ, ପିନ୍ଧିଲେ ପୁରା କୁଲ୍ କୁଲ୍ ଲାଗେ। ତେଣୁ ଖରାଦିନେ ଆମେ ଯଦି ସୂତି ଆଉ କଟନ୍ ବସ୍ତ୍ର ପିନ୍ଧିବା, ତାହେଲେ ଶରୀର ପାଇଁ ସେଇଟା ମଧ୍ୟ ବହୁତ ଭଲ। ସକାଳୁ ସକାଳୁ ଥଣ୍ଡା ପାଣିରେ ଗାଧେଇ ପଡ଼ନ୍ତୁ, ନହେଲେ ଟାଙ୍କିର ପାଣି ବି ଯେମିତି ଗରମ ହେଇଯାଉଛି ଦେଖୁଛନ୍ତି, ଟାଙ୍କି ପୁରା ତାତି ଯାଉଛି। 9ଟା 10ଟା ବେଳେ ଟାଙ୍କିର ପାଣି ବି ଗରମ ହେଇଯାଉଛି। ମର୍ଣ୍ଣିଂ ମର୍ଣ୍ଣିଂ ମଟର ଚଲେଇ ପାଣି ବ୍ୟବହାର କରି ଗାଧେଇ ଦିଅନ୍ତୁ, ନହେଲେ ମ୍ୟୁନିସିପାଲିଟି ପାଣି ଯଦି ଆସୁଛି ମର୍ଣ୍ଣିଂରୁ ଗାଧେଇ ଦିଅନ୍ତୁ। ଖରା ହେଲେ ପାଣି ବହୁତ ତାତିଯିବ। ଏମିତି କେତେଟା ସୁରକ୍ଷା କଲେ ଆପଣଙ୍କ ଶରୀର ସୁସ୍ଥ ରହିବ ଏଇ ଖରା ଦିନରେ। ତାହେଲେ ଚାଲନ୍ତୁ ଆଜିର ରୋଷେଇ ଆରମ୍ଭ କରିବା। ବହୁତ ବକ୍ ବକ୍ ହେଇକି ଆପଣଙ୍କୁ ବହୁତ ଟିପ୍ସ ଦେଇଦେଲି, କାରଣ ଆପଣମାନଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ବକର ବକର ହୁଏ। ଆଉ ଆଜି ଇଭିନିଂର ବ୍ଲଗ୍ଟା ଆରମ୍ଭ କରୁଛି। ଆଜି ରାତିରେ ଆମେ ଖାଇବୁ ଟିକେ ଚିକେନ୍ ଆଉ ରୁଟି, ଭାତ ବି ଯିଏ ଖାଇବ। ସାର୍ ତ ଚିକେନ୍ ଖାଆନ୍ତିନି, ତ ମୋର ଖାଇବୁ, ପୁଅର ଖାଇବୁ, ଆଉ ସାର୍ଙ୍କର ଆଉ ଝିଅ ପାଇଁ ଅଣ୍ଡା ତରକାରୀ ରୁଟି ସେମାନେ ଖାଇବେ। ଆମେ ପୁଅର ମୋର ଚିକେନ୍ ଆଉ ଭାତ ଟିକେ ଖାଇବୁ। ଆଜି ରାତିରେ ଇଚ୍ଛା ହେଲା। ଟିକେ ବର୍ଷା ହେଇଯାଇଛି ତ ବନ୍ଧୁମାନେ, ପାଗଟା ଟିକେ ଥଣ୍ଡା ଅଛି। ଏଇଟା ମୁଁ ହେଇ ଚିକେନ୍ କଷୁଛି, ତ ପାଗଟା ଟିକେ ଥଣ୍ଡା ଅଛି ବୋଲି ରାତିରେ ଆମେ ଚିକେନ୍ ଭାତ ଟିକେ ଖାଇଦେଉଛୁ। ଯଦି ଗରମ ପାଗ ଥାଆନ୍ତା ତାହେଲେ ଖାଇ ହୁଅନ୍ତାନି। ଆଉ ହେଇ ଚିକେନଟା କଷା କରୁଛି। ଏପଟେ ହେଇ ମୁଁ ଆଗ ଅଣ୍ଡା ତରକାରୀଟା କରିଦେଇଛି ଝିଅ ପାଇଁ, ସାର୍ଙ୍କ ପାଇଁ, କାରଣ ସେମାନେ ତ ଚିକେନ୍ ଖାଆନ୍ତିନି। ତାଙ୍କର କରିକି ଗୋଟେ ସାଇଡ଼୍ରେ ଥୋଇ ଦେଇଛି। ଆମର ଏପଟେ କଷା ଚାଲିଛି। ଆଉ ଏଇଠି ସାର୍ଙ୍କ ପାଇଁ ଟିକେ ମୁଁ ହେଇ ବାଇଗଣ ଭଜା କରିଛି।
କାରଣ ସେ ରୁଟିରେ ବି ଟିକେ ସବଜି ତରକାରୀ ଖାଇବାକୁ ଭଲ ପାଆନ୍ତି। ଅଣ୍ଡା ତରକାରୀ ଆଉ ବାଇଗଣ ଭଜା ରୁଟି ଦେଲେ ସେ ଖାଇଦେବେ। ଆଜି ରାତିରେ ଆମର ଏତିକି ମେନୁ। ଚିକେନଟା ଭଲରେ ମୁଁ କରିଦିଏ। ଏଠି ଦେଖନ୍ତୁ, ଚିକେନର ତରକାରୀଟା ଆମର ରେଡ଼ି ହେଇଗଲା। କଲର୍ ବି ବହୁତ ଆସିଛି। ମୁଁ ଶୁଖିଲା ଲଙ୍କାକୁ ଅଦା ରସୁଣ ସହିତ ପେଷ୍ଟ କରିଦିଏ, ସେଇଟାରେ କଲର୍ ମୋର ହୁଏ। ଲଙ୍କା ଗୁଣ୍ଡ ବି ମୁଁ ବ୍ୟବହାର କରେନି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଆଉ ଗରମ ମସଲାର ଗୁଣ୍ଡ ମୁଁ ନିଜେ ଘରେ ତିଆରି କରିଥିଲି, ସେଇଟା ଟିକେ ତାପରେ ଦେଇଦେଇଛି। ହେଇଗଲା ଆମର ଚିକେନ ତରକାରୀ। ଏବେ ବଢ଼ାବଢ଼ି କରିବା। ଏଇଠି ଚିକେନ ଆଉ ଭାତ ବଢ଼ା ହେଇଗଲା, ଏବେ ଖାଇବା। ଏଇଠି ଭାତ ଆଉ ଚିକେନ ହେଇ ମୁଁ ବାଢ଼ିଦେଲି। ତଳେ ବସିଯିବା, ଆରାମସେ ଚିକେନ ଭାତଟା ଭଲରେ ଖାଇବା। ଥଣ୍ଡା ପାଗ ଟିକେ ହେଇଛି, ଥଣ୍ଡା ନୁହଁ ତ ଏମିତି ଟିକେ ବର୍ଷା ହେଇକି ପାଗଟା ଟିକେ ଭଲ ଅଛି। ଆଉ ଏଇ ପାଗରେ ଚିକେନ ଖାଇବାର ମଜା ନିଆରା। ତ ଗେମ୍ଫେଇ ତ ଦେଉଛି ଚିକେନ ଆଉ ଭାତ। କିଏ ଜାଣେ ମୋର ୱେଟ୍ ବଢ଼ିଯିବ, ସେଇଟା ପାଇଁ ବି ଡର। ୱେଟ୍ କଥା ପରେ ଭାବିବା। ଏତେ ବଢ଼ିଆ ସେ ବନେଇଛି ଯେତେବେଳେ, ଆରାମସେ ତ ବସିକିନା ଭଲରେ ଟିକେ ଖାଇଦିଏ, ତାପରେ ଯାହା ଦେଖିବା। ଆପଣମାନଙ୍କର ଖାଇବାକୁ ଯଦି ଇଚ୍ଛା ହେଉଛି, ଆମ ଘରକୁ ଆସନ୍ତୁ, ଆରାମସେ ଖାଇକି ଯିବେ। ଆଉ ଫଟାଫଟ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବନ୍ଧୁମାନେ, ନିହାତି କରିବେ। ଆଉ ମୋ ଚ୍ୟାନେଲଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ବି ଦେଖିବେ, ସ୍କିପ୍ ଜମା କରିବେନି।